ଚାଲିଛି। ଖାଇଲୁଣି ନା?
ନା, ଖାଇନି। ମନକୁ କହିଲା ଦେଇ ଆଣିବି ଆସିବ ମାଛ।
ସେ କେମିତି ଜାଣିଲା କି?
ଝୋଳ ଟିକେ ଇଏ ଶେଉଳ ମାଛର ଝୋଳ ନା।
ହଁ।
ଆମ୍ବୁଲ ଖଣ୍ଡେ ପକେଇ ଦେଇକି ଝୋଳ କରିଦେବ, ଭଲ ଲାଗିବ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମର ହେଇଗଲାଣି ଇଭିନିଂ। ତ ଇଭିନିଂରେ ମୋର ଆଜି ସ୍ପେଶାଲ ଗୋଟେ ଆଇଟମ୍ ଆଣୁଛି, ମାନେ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ସ୍ପେଶାଲ ଆଇଟମ୍ଟା କ'ଣ? ସେଇଟା ହେଲା ଆମର ଶେଉଳ ମାଛର କରି। ତ ଶେଉଳ ମାଛଟାକୁ ମୁଁ ଏଠି ଦେଖିପାରୁଥିବେ, ପୁରା ସୁନ୍ଦର ଭାବରେ ମାନେ ବାଛି ଦେଇଛି। ବାଛିକି ତାକୁ ଧୋଇ ଦେଇଛି। ଧୋଇ ସାରିଲା ପରେ ମନେ ପଡ଼ିଲା, ମୁଁ କହିଲି ଯାଏ ଭିଡ଼ିଓଟାକୁ ଟିକେ ଆଗକୁ କଣ୍ଟିନ୍ୟୁ କରିଦିଏ। ତ ଆପଣମାନେ ଦେଖନ୍ତୁ ଆଜିର ରେସିପି କେମିତି କ'ଣ ବନଉଛି। ତ ଏଠି ତ ସଚି ମାନେ ଧୁଆ ସରିଯାଇଛି। ଏବେ ତାକୁ କ'ଣ କରିବା ନା, ହଳଦୀ ଆଉ ଲୁଣ ପକେଇକି ଫାଷ୍ଟ ତାକୁ ଗୋଳେଇ ଦେବା। ଚାଲ, ହଳଦୀ ପଡ଼ିଗଲା, ଆଉ ଟିକେ ଲୁଣ ପଡ଼ିଦେବା। ବାସ୍, ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା।
ହେଲା, ମାଛ ହଳଦୀ ଲୁଣ ଗୋଳେଇ ଦେଲ।
କେତେ ସୁନ୍ଦର ଭାବରେ ଦେଖ ଗୋଳେଇ ହେଇଗଲା, ଦେଖିଲ?
ଓକେ।
ଏଇଭଳିଆ ସବୁ ଜେଜେମା ମାନେ କରନ୍ତି, ତାପରେ ବୋଉ ମାନେ କଲେ, ତାପରେ ଆମେ ଝିଅ ମାନେ କଲୁ, ତାପରେ ଆମ ଛୁଆମାନେ ଆମଠୁ ଦେଖି ଶିଖି ନା କ'ଣ?
ହଁ।
ବଢିଆ ହେଇଛି ନା? ଏମିତି ଖାଲି, ଆଉ କିଛି ଦରକାର ନାହିଁ, ହାତ ହବା ଦରକାର ନାହିଁ, ଏମିତି ଖାଲି କାଟି ନାଇଁ କି ହଲେଇ ଦେଲେ ହେଇଗଲା, ରେଡି।
ନାଇଁ, ସେମିତି ହଲେଇ ଦେମି। ଓକେ।
ଏବେ ମସଲା ରେଡି କରିବା। ଦେଖ, ସୋରିଷ ଆଉ ଜିରାକୁ ଫାଷ୍ଟ କ'ଣ କରିବା ନା, ଏବେ ଆମେ କ'ଣ କରିବା ନା, ସୋରିଷ ଆଉ ଜିରାକୁ ଟିକେ ଧୋଇଦେବା। ଏଠି ପଡ଼ିଗଲା ଜିରା, ସୋରିଷ, ତାପରେ ଶୁଖିଲା ଲଙ୍କା, ରସୁଣ ଆଉ ଇଏ ହେଲା ପିଆଜ। ଏବେ ଆମେ ଏସବୁକୁ ଫାଷ୍ଟ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଭାଜିଦେବା। ତେଲ ଗରମ ହେଇଗଲା, ମାଛ ପକେଇଦେବା।
ପକାଅ।
ମାଛ ଭଜା ହେଇଗଲା, ପୁରା କୁଡ଼କୁଡ଼ିଆ ଭଜାଟା ରେଡ଼ି ହେଲା। ଏବେ ବାହାର କରିଦେବା। ଆଉ ଯେଉଁ ଅଛି ୟାକୁ ଭାଜିଦେବା, ପୁରା କୁଡ଼କୁଡ଼ିଆ।
ପୁରା ଖଟ ଖଟ ଖଟ, ବଢ଼ିଆ ଦେଖାଯାଉଛି।
ଦେଖାଯାଉଛି ନା? ଜାଣିଥିଲି। ଖାଇବେ ଗୋଟେ ପିସ୍?
ନା, ମୁଁ ଖାଇବିନି।
ଟିକେ ଟିକେ ଇଚ୍ଛା ଅଛି ବୋଧେ।
ନାଇଁ, ମୋର ଇଚ୍ଛା ନାହିଁ।
ବହୁତ ଇଚ୍ଛା ଅଛି ନା କି? ଟିକେ କାହିଁକି?
ଇଚ୍ଛା ନାହିଁ।
ଦେଖିଲେ ଭଜାଟା ମସ୍ତ।
ଓହ, ଜଳୁଛି।
ସୁପର। ଏବେ ପକେଇଦେବା।
ଓକେ।
ଆଜି ନା ଏଇ ମାଛକୁ ଯେଉଁ ମାନେ ବାଛିଲି, ପୁରା ଗୋଟେ ଘଣ୍ଟା ଉପରେ ମୁଁ ବାଛିଛି। ଆଉ ସେ ମାଛର ଯେଉଁ ଲାଳ ବାହାରିଲା, ମାନେ ନା ପାଉଁଶ ଅଛି ନା ବାଲି ଧୂଳି କିଛି ପାଖରେ ନାହିଁ, ଖାଲି ଖାଲି ସେ ପନିକିରେ ଯେଉଁ ଚୋପା ଛଡ଼େଇକି, ଯେଉଁ କାତି ଛଡ଼େଇକି ବାଛିବାକୁ ଗଲା, ଏତେ କଷ୍ଟ ଲାଗିଲା ବାଛିବାଟା, ମାନେ କହିପାରିବିନି, ଏତେ କଷ୍ଟ ଲାଗିଲା। ପୁରା ଲାଳ ବାହାରିଲା। ଏଥିରେ ନାଳ ପ୍ରବଳ ଥାଏ ନା ଦେଶୀ ମାଛଟା, ତାପରେ ଶେଉଳ ମାଛ ଲାଳ ଥାଏ, ତ ତାକୁ ପାଉଁଶ ଦେଇକି କାଟିବା କଥା। ପାଉଁଶ ତ ନାହିଁ, କ'ଣ କରିବୁ? ହାତ ଶୁଖିଲା, କ'ଣ କରିବୁ, କେମିତି କରିବୁ? ନଡ଼ିଆ କତା ଆଣିକି ହାତ ପୋଛିକି ତାପରେ ଛଡ଼େଇ ଛଡ଼େଇ ବହୁତ ସମୟ ଲାଗିଲା।
ହଁ, ତାହେଲେ ସେମିତି ବାଛିଲ।
ଟିକେ କଷ୍ଟ ଲାଗିଲା, କିନ୍ତୁ ଖାଇଲା ବେଳକୁ ତମେ ଖାଇଦବ ପୁରା କରିଦେଇକି ସୁନ୍ଦର ଭାବରେ।
ପେପର ରଖିଲନି, ପୋଛି ହେଇଥାନ୍ତା।
ମାଛ ଭଜାକୁ ସେପଟକୁ ନେଇଗଲି, ଆଉ ଗୋଟେ କଢ଼େଇ ବସେଇଦେଲି। ଏବେ ଏପଟେ ମସଲାଟା କଷିଦେବା, କାହିଁକି ନା ଲେଟ୍ ହେଇଯିବ ନା, ପୁଣି ବୋଉ ପାଇଁ ଟିକେ ନେଇକି ଯିବା, ସେଥିଲାଗି। ତେଲ ପକେଇଦେଲି। ଇଏ ହେଲା ଆମର ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ଇଏ ଗ୍ରାଇଣ୍ଡିଙ୍ଗ ହେଇକି ପେଷ୍ଟ ହେଇଗଲା। ଆଉ ଏପଟେ ନେଇଯାଇଛି କ'ଣ କହିଲ, କାଟି ଦେଇଛି ପିଆଜ, ଟମାଟୋ, ଇଏ ହେଲା ଆମ୍ବୁଲ ନେଇଛି 2 ପିସ୍। ଖଟା ପଡ଼ିଲେ ଟିକେ ଭଲ ଲାଗେ ନା। ଏବେ ଆମେ କ'ଣ କରିବା କହିଲ, ଫାଷ୍ଟ ପିଆଜକୁ ପକେଇଦେବା।
ତରକାରୀ ରେଡ଼ି।
ରେଡି। ଏବେ ପଡ଼ିବ ମସଲା ପେଷ୍ଟ।
ଓକେ, ପକାଅ।
ହଳଦୀ ଗୁଣ୍ଡ ଟିକେ ପକେଇଦେବା, ତାପରେ ଟିକେ ହାଲକା ଲୁଣ ଦେଇଦେବା। ଏବେ ଆମେ ଟିକେ ମସଲା ପାଣି ଟିକେ ଦେଇଦେବା, ହେଲା। ସେ ପାଣିରେ ଆମେ କଷିବା। ସେତିକି ସମୟରେ ଏଇ ଯେଉଁ ଟମାଟୋ ଆଉ ଆମ୍ବୁଲକୁ ପକେଇଦେବା। ତ ଏବେ କ'ଣ କରିବା, ଆଳୁକୁ ପକେଇଦେବା। କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା ନା କି?
ଠିକ୍ ଅଛି। ଆଉ କେତେ ସମୟ ଲାଗିବ?
ହଁ, ହେଇଗଲାଣି। ବାକି ଏବେ ପାଣି ଦେଇଦେବା। ଆଉ ଦେଖୁନା, ମସଲା ପୁରା ରେଡ଼ି। ଏବେ ଦେଇଦେବା ଗରମ ପାଣିକୁ। ଆଉ ରେଡ଼ି। ତ ଏପଟେ ତରକାରୀ ବି ବହୁତ ସୁନ୍ଦର ଭାବରେ ଫୁଟିଗଲାଣି। ଏବେ ମାଛକୁ ପକେଇଦେବା। ରେଡ଼ି। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ହେଇଯିବ ତରକାରୀ ରେଡ଼ି। ଆଉ ରେଡ଼ି ତରକାରୀ।
ତରକାରୀ ରେଡ଼ି ହେଇଗଲା ଫାଇନାଲି।
ଚାମଚ ଦିଅ, ବାଢ଼ି ଦେବା। ବାଢ଼ିକି ନେଇକି ଆଗେ ବୋଉକୁ ନେଇକି ଦେଇ ଦେଇକି ଆସିବା ନା, ଆସିଲେ ତାପରେ ଖାଇକି ଶୋଇବା ନା କି?
ଠିକ୍ ଅଛି।
ତରକାରୀ କେମିତି ହେଇଛି ଖାଇଲେ ଜଣା ପଡ଼ିବ ନା କି?
ଟେଷ୍ଟି ତ ହେଇଥିବ, ଜଣା ପଡ଼ୁଛି ତ, ଦେଖାଯାଉଛି ଭଲ।
ବାସ୍ନା ମାନେ ଅଲଗା ପ୍ରକାର ବାସ୍ନା। ବୋଉର ଟିକେ ମୁଣ୍ଡ ପସନ୍ଦ ନା, ମୁଣ୍ଡ ଆଉ ଲାଞ୍ଜ ଦେଇଦେବା। ରେଡ଼ି ହେଇଗଲା।
ଯିବା।
ଯିବା।
ଚାଲ।
ଚାଲ, ପୁରା ଗରମ। ମାମା କୋଉଠି ପହଞ୍ଚିଗଲେ? କୋଉଠି ପହଞ୍ଚିଲେ? କାଳୁ କାମୁଡ଼ିବ?
କାଳୁ କାମୁଡ଼ିବ ନା?
ନା ଲୋ।
କାମୁଡ଼ିବନି।
କାଳୁ କାମୁଡ଼ିବନି।
ହଉ ତାହେଲେ ମୁଁ କାଖେଇ ନେଇଯିବି।
ଆସ। ଆସ ଯିବା।
ନା, ମୁଁ କାଖେଇକି ନେଇଯିବି।
ଡାଡି କାଖେଇ ଦେଲ, ଡାଡି କାଖେଇ ଦେ।
ଥାଉ। ମୁଁ କାଖେଇ ନେଇଯିବି, ଚାଲ।
ଆଚ୍ଛା।
ହଉ।
ଏପଟେ ଖାଇଲେଣି ରୁଟି କ୍ଷୀର ଅନ୍ଧାରରେ। ଏପଟେ କ'ଣ ଚାଲିଛି? କ'ଣ ସଫାସଫି? ସଫାସଫି ଚାଲିଛି। ଖାଇଲୁଣି ନା?
ନା, ଖାଇନି। ମନୋଜ କହିଲା ଦେଇ ଆଣିବି ଆସିବ ମାଛ।
ସେ କେମିତି ଜାଣିଲା କି?
ଆମେ ଖାଇବାନି, ଫୋନ କରିଥିଲ ପା।
ହଁ।
ଆମ ବୋଉ ହେରିକା ଖାଇସାରିଲେଣି।
ଓହୋ।
ଭାଇ ଭଉଣୀ ଖାଇ।
କ'ଣ କହିଲୁ ବାବୁଲ?
ଭାତ ଏଇଟା ଖାଇବି।
ତୁ ଖାଇସାରିଲୁଣି କହୁଥିଲୁ ଭାଇକା।
ନା, ଟିକେ ଖାଇଥାନ୍ତି, ଭୋକ ହେଲାଣି ତ।
ଭୋକ ଲାଗିଲାଣି ନା ମାଛ ତରକାରୀ ଦେଖିକି ନା?
ଖାଇଥିଲି ସନ୍ଧ୍ୟାବେଳେ।
ଓହୋ ହୋ।
ଭାତ, ଡାଲି, ତରକାରୀ।
ହଁ, ମୋ ବୋଉ ତାର ଏପଟେ ଚଲେଇଛି। ଆଉ କ'ଣ ବାସନ ଗୁଡ଼ା ମାଜିବୁ ନା ଭାଇକା? ହଉ।
ହଁ।
କାଳୁ କ'ଣ ଖୋଜୁଛି? ଓଇ, କ'ଣ ଖୋଜୁଛୁ? ଓଇ, ମାଟି ଭିତରେ କ'ଣ ଖୋଜୁଛି?
କାଳୁ ହଁ।
କାଳୁ ବହୁତ ଦିନ ହେଲା ମୋ ଭିଡ଼ିଓରେ ଆସିନି ନା? ନା, କ'ଣ ଗୋଟେ ଖାଇଦେଲା ବାପା, କୁଡୁ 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 କରିକି।
ପୋକ ଫୋକ ହେଇଥିବ।
ହଁ, ଖାଲି ଚରୁଛି ମାଟି ଭିତରୁ। କ'ଣ ଖୋଲି ଦେଇକି ଖାଇଦେଲା, କ'ଣ ଗୋଟେ ଆଡ଼େଇ ଦେଇକି ଖାଇଦେଲା ନା? କୋଉରା ବାପା ଚାବି ଦେବେ ବୋଲି ୱେଟ୍ କରୁଛନ୍ତି। ମାନେ ଏବେ ଆମେ ପଳେଇ ଆସିଲୁ ଘରୁ, ଆସି ଘରେ ପହଞ୍ଚିଗଲୁ, ମାନେ ରୁମ୍ରେ ପହଞ୍ଚିଗଲୁ।
ତ ଏବେ ଏପଟେ ବଢ଼ାବଢ଼ି ହେଇଗଲାଣି ତରକାରୀ ଆଉ ଭାତ। ଆମ ପିକୁ ଏଟାକୁ ଟିକେ ଖୁଆଇଦେବା। ସେ ଆଜି କ'ଣ ସପ ଫପ ବିଛେଇ ଦେଲେଣି, କହିଲେ ମୁଁ ତଳେ ଶୋଇବି। ଆଗେ ବେଟାକୁ ଖୁଆଇଦେବା, ତାପରେ ଆମେ ଖାଇବା ନା କ'ଣ ମାମା? ଆଚ୍ଛା। ତ ମୁଁ ପିକୁ ଏଟାକୁ, ତମର ଅଧିକ ତ ତମେ ଯେତିକି ଖାଇବ, ଯାହା ନ ଖାଇବ ଆମେ ଖାଇବୁ, ହେଲା ନା? ମୁଁ ଜାଣିଛି ତମେ ଖାଇପାରିବନି। ତ ମୁଁ ବେଟାକୁ ଖୁଆଇଦିଏ, ତାପରେ ଆମେ ଖାଇସାରୁ, ତାପରେ ଆମେ କଥା ହେବା, ଠିକ୍ ଅଛି? ଟେଷ୍ଟି କେମିତି କ'ଣ ଥିଲା ରୋଷେଇ, ମାନେ ତରକାରୀ କ'ଣ କେମିତି ହେଇଥିଲା କ'ଣ ନାହିଁ, ଆମେ ଖାଇସାରିଲା ପରେ ମୁଁ ଜଣାଉଛି। ତ ସାଙ୍ଗମାନେ, ଖିଆପିଆ ଆମର ସରିଗଲା। ଆଉ ମାଛ କେମିତି ଲାଗିଲା କୁହ ଟେଷ୍ଟ?
ଭଲ ଲାଗିଲା।
ଆଉ କାହାକୁ ପଚାରିବି? ଆମ ପିକୁ ଏଟା ଟିକେ ନାଗରୁ ଖାଇଛନ୍ତି ନା ମାମା? ତମକୁ କେମିତି ଲାଗିଲା ମା? ସୁପର ଲାଗିଲା। ତ ଆମ ପିକୁ ଏଟାକୁ ସୁପର ଲାଗିଲା। ବାକି ମୁଁ ଭିଡ଼ିଓ କଲିନି କାହିଁ ଏଥିଲାଗି କି ବହୁତ ଲେଟ୍ ହେଇଗଲାଣି, ଭୋକ ପ୍ରବଳ ଜୋରସରେ। ତାପରେ ଏଇ କୋଉ କୋଉ ବୋଉ ପୁଣି ଫୋନ୍ କଲା। ହ୍ୟାଲୋ, ହଁ, ଖାଇକି ଉଠିଲୁ ବା ଏବେ। ଭଲ ଲାଗିଲା ନା ବୋଉ, ଖାଇବା କେମିତି ଲାଗିଲା?
ହଁ, ଭଲ ଲାଗିଲା।
ଟେଷ୍ଟ ଥିଲା ନା?
ହଁ, ଝୋଳ ଟିକେ ହେଇଥିଲେ ଭଲ ହେଇଥିଲା।
ନା, ଝୋଳ ଜାଣିକି ରଖିଲିନି। ଆଁ?
ଝୋଳ ଟିକେ ଇଏ ଶେଉଳ ମାଛର ଝୋଳ ନା।
ହଁ।
ଆମ୍ବୁଲ ଖଣ୍ଡେ ପକେଇ ଦେଇକି ଝୋଳ କରିଦେବ, ଭଲ ଲାଗିବ।
ଆମ୍ବୁଲ ପଡ଼ିଥିଲା, ଝୋଳ କରିନଥିଲି।
ହଁ, କରିବା କଥା ନା ଝୋଳ ଟିକେ।
ହୁଁ, ମୁଁ ଭାବିଲି ଝୋଳ କଲେ କାଳେ ଭଲ ଲାଗିବ ନ ଲାଗିବ, ସେଥିଲାଗି ଝୋଳ ରଖିଲିନି।
ଝୋଳ ନା, ଶେଉଳ ମାଛର ଝୋଳ ଜାଣିନ ନା ମୁଁ ରାନ୍ଧେ।
ଆଉ ମନେ ଅଛି ନା ତୁ କେବେ ରାନ୍ଧିଥିଲୁ, କେମିତି କରିଛି? ମୁଁ ଆହୁରି ଭାବିଲି
ଯାକ ଦେଇଥିଲେ ଯେ।
ହଁ, କେବେଠୁ ମୁଁ ଆହୁରି କିଛି ଏ ତ କିଛି ରନ୍ଧା ହେଇନି। ମୁଁ ଆହୁରି ଭାବିଲି, କନଫ୍ୟୁଜ ହେଇଗଲି କି ଭଲ ଲାଗିବ କି ନାହିଁ। ଦେଖିଲା ଭଲ ତ ଲାଗୁଥିଲା। ତତେ କେମିତି ଲାଗିଲା କହ? ତୋ ପାଇଁ ସ୍ପେଶାଲ ରନ୍ଧା ହେଇଥିଲା, ତତେ କେମିତି ଲାଗିଲା ସେଇଟା କହ।
ହଁ, ମତେ ଭଲ ଲାଗିଲା। ଆଉ ଟିକେ ଝୋଳ ହେଇଥିଲା, ଭଲ ଲାଗିଲା।
ରାଗ।
ମାଛଟା ମେନ୍, ମାଛଟା ଭଜା ନା ସେ ଶେଉଳ ମାଛ ଭଜାଟା ହଉଛି ମେନ୍।
ହଁ, ଭଜା ହେଇଥିଲା ନା?
ହଁ।
ଭଜାଟା ଆକ୍ଚୁଆଲି ଭଲ ହେଇଥିଲା ନୁହେଁ କି? ତରକାରୀଟା ତ ଯିଏ ନାହିଁ ସିଏ ମାନେ ଯେମିତି ହେଲେ କରିଦବୁ, ଗୋଟେ ମାନେ ଗୋଟେ ଟାଇପର ଲାଗିବ, କିନ୍ତୁ ଭଜାଟା ହେଲା ତାର ମେନ୍ଟା, ଯୋଉଟା କି ଭଜାଟା ହୁଁ, ଭଜାଟା ହେଇଥିଲା ଭଲସେ, ଫିଲ୍ ହଉନି ନା, ନୁହେଁ କି ବୋଉ?
ତାର ତାର ଭଜାଟା। ହଁ।
ଭଲ ଲାଗିଲା। ହଉ ହଉ, ରଖ। ହଁ।
ହଁ।
ତ ସାଙ୍ଗମାନେ, ଆକ୍ଚୁଆଲି ଯାହା ପାଇଁ ରୋଷେଇଟା ହେଇଥିଲା ସ୍ପେଶିଆଲି, କାହିଁକିନା ବୋଉକୁ ଟିକେ ସେ ମାଛ ଭଲ ଲାଗେ, ହେଲା ତ ବୋଉ ପାସ୍ କରିଦେଲା ମାନେ ମୁଁ ପାସ୍ ହେଇଗଲି। ବାକି ମୋତେ ତ ଭଲ ଲାଗିଲା, କିନ୍ତୁ ବୋଉକୁ ବେଟର ଲାଗିଛି ମାନେ ବେଟର। ବୋଉ କହିଲା ସମସ୍ତେ ଖୁସିରେ ଖାଇଲେ ଜିଦି ହେରିକା, ଆଉ ଭଲ ଲାଗିଲା, ଭଜା ବି ଭଲ ହେଇଥିଲା। ତମକୁ କେମିତି ଲାଗିଲା କୁହ?
ମତେ ବି ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା ନା? ଆମ ପିକୁ ସୁପର ଲାଗିଲା, ୟାଙ୍କୁ ବଢ଼ିଆ ଲାଗିଲା, ବୋଉକୁ ତ ବହୁତ ଭଲ ଲାଗିଲା, ବୋଉ କହିଲା। ସବୁ ତ ଶୁଣିଲେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ଟିକେ ଖୁସି ଲାଗିଲା ଯେହେତୁ।
ମମି, ତମକୁ କଣ ଲାଗିଲା?
ମତେ ସମସ୍ତଙ୍କୁ ଭଲ ଲାଗିଲା ମାନେ ଆଉ ମତେ ଭଲ ଲାଗିବନି କି? ମୁଁ ତ ନିଜେ କରିଛି, ମୁଁ ଆଉ କ'ଣ କହିବି?
ସୁପର ମମି।
ସୁପର ଲାଗିଲା, ସୁପର ଟେଷ୍ଟି, ୟମି। ସେମିତି ହଉ, ଯାହା ପାଇଁ ଆକ୍ଚୁଆଲି ବନା ହେଇଥିଲା ସିଏ ତ ଖୁସି, ମୁଁ ବି ଖୁସି ନା କ'ଣ? ବୋଉ ପାଇଁ ବନା ହେଇଥିଲା ସ୍ପେଶିଆଲି ବୋଉ ପାଇଁ। ବୋଉ କହିଲା ତୁ ବନେଇ ଦେଇଦେବୁ। ଭାଇ ଆକ୍ଚୁଆଲି ଖାଇବାକୁ ଭଲ ପାଏନି ଏଇ ମାଛ। ଭାଇ ଏ ମାଛକୁ ଘୃଣା କରେ, ଆଉ ବାପା ବି ଖାଇବାକୁ ଭଲ ପାଆନ୍ତିନି। ତ ସେଥିଲାଗି ଆମ ଘରେ ଏଇ ମାଛ ଟିକେ କମ୍ ହୁଏ, ମାନେ ହୁଏ ହିଁ ନାହିଁ କହିଲେ ଚଳେ। ତ ସେଥିଲାଗି କରିଦେଇ ନେଇ ଦେଇଥିଲି। ଯାହା ହଉ ଭଲ ଲାଗିଲା, ବୋଉ ଖୁସି ହେଇଗଲା। ଆଉ ମାନେ ଆଜିର ରେସିପିଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିବେ।
ଆଉ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ମାଛଟା ସ୍ପେଶିଆଲି ଟିକେ ଭଲସେ ଭାଜିବେ, ଶେଉଳ ମାଛ ନା, ଭଲସେ ମାନେ ଭାଜିଲେ ତାର ମାନେ ଯେଉଁ ଆଇଁଷର ସ୍ମେଲଟା ଯିବାର ଅଛି ନାଇଁ କି? ଗୋଟେ ଗୋଟେ ମାଛ ଆଇଁଷ ଲାଗେ ନା, ଶେଉଳ ମାଛ ଆଇଁଷିଆ ଲାଗେ। ତ ସେଥିଲାଗି ଭଲସେ ଭାଜିବେ ମାନେ ବହୁତ ଟେଷ୍ଟି ଲାଗିବ, ପୁରା ମାଉଁସିଆ ମାଉଁସିଆ ଲାଗିବ ନାଇଁ କି, କଣ୍ଟା କମ, ଭଲ ଲାଗିବ। ତ ଚାଲନ୍ତୁ ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night, I love you, ନମସ୍କାର।